ଓଡ଼ିଶାର ସର୍ବଶ୍ରେଷ୍ଠ ସମ୍ରାଟ ବୀରଶ୍ରୀ ଗଜପତି କପିଳେନ୍ଦ୍ର ଦେବ। ଉଦ୍ଧାର ହେଲା କପିଳେନ୍ଦ୍ର ଦେବଙ୍କ ପ୍ରାଚୀନ ପ୍ରତିମା। ଐତିହ୍ୟ ପ୍ରେମୀ ପାଳନ କଲେ ଗଜପତି କପିଳେନ୍ଦ୍ର ଦେବଙ୍କ ରାଜ୍ୟାଭିଷେକ ଦିବସ। ଜୁନ୍ ମାସ 29 ତାରିଖ ଓଡ଼ିଶା ଇତିହାସର ଏକ ସ୍ମରଣୀୟ ଦିବସ। 1435 ଖ୍ରୀଷ୍ଟାବ୍ଦ ଆଜିର ଦିନରେ ରାଜ୍ୟାଭିଷେକ ହୋଇଥିଲେ ଗଜପତି କପିଳେନ୍ଦ୍ର ଦେବ। 1435ରୁ 1466 ପର୍ଯ୍ୟନ୍ତ ଏହି ସୂର୍ଯ୍ୟବଂଶୀ ଗଜପତିଙ୍କର ଶାସନକାଳ ଥିଲା କଳିଙ୍ଗ ଇତିହାସର ସ୍ୱର୍ଣ୍ଣିମ ଅଧ୍ୟାୟ। ଏହି ସମୟରେ କଳିଙ୍ଗ ରାଜ୍ୟର ସୀମା ଉତ୍ତରରେ ଗଙ୍ଗାଠାରୁ ଦକ୍ଷିଣରେ କାବେରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଥିଲା। କପିଳେନ୍ଦ୍ର ଦେବଙ୍କ ପୁତୁରା ରଘୁଦେବ ମହାପାତ୍ରଙ୍କ ରଘୁଦେବପୁରମ ତାମ୍ର ଅଭିଲେଖରୁ ଜଣାଯାଏ ଯେ କଟକ ସହର ଥିଲା ସେ ସମୟରେ କଳିଙ୍ଗର ରାଜଧାନୀ। କଟକ ଗଡ଼ଗଡ଼ିଆ ମନ୍ଦିର ପରିସରରେ ରିଡିସ୍କଭର ଲଷ୍ଟ ହେରିଟେଜ୍ ଗ୍ରୁପ୍ ଏବଂ Silver City Cuttack Public Charitable Trust ତରଫରୁ ଆଜି କପିଳେନ୍ଦ୍ର ଦେବଙ୍କ ରାଜ୍ୟାଭିଷେକ ଦିବସ ପାଳନ କରାଯାଇଛି। ବର୍ଷେ ତଳେ ମନ୍ଦିର ପରିସରରେ ଅତ୍ୟନ୍ତ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା କପିଳେନ୍ଦ୍ର ଦେବଙ୍କ ଏହି ମୂର୍ତ୍ତିକୁ ଇଣ୍ଟାକ୍ର ଐତିହ୍ୟ ଗବେଷକ ଦୀପକ ନାୟକ ଚିହ୍ନଟ କରିଥିଲେ। ଭୁବନେଶ୍ୱର କପିଳେଶ୍ୱର ମନ୍ଦିର ପରିସରରେ ଥିବା କପିଳେନ୍ଦ୍ର ଦେବଙ୍କ ମୂର୍ତ୍ତି ସହିତ ଏହି ମୂର୍ତ୍ତିର ଅନେକ ସାମଞ୍ଜସ୍ୟ ରହିଛି। ଗଡ଼ଗଡ଼ିଆ ମନ୍ଦିରରେ ସେବାୟତମାନେ ଯଥାରୀତି ଅଭିଷେକ କଲା ପରେ ମୂର୍ତ୍ତିକୁ ମନ୍ଦିର ପରିସରରେ ଥିବା ତ୍ରିନାଥ ମନ୍ଦିରକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଅବସରରେ ସିଲଭର ସିଟି ଟ୍ରଷ୍ଟର ସଦସ୍ୟ ଆକାଶ ପଟ୍ଟନାୟକ କହିଥିଲେ ଯେ କପିଳେନ୍ଦ୍ର ଦେବଙ୍କ ପ୍ରତିମାକୁ ସୁରକ୍ଷିତ କରିଥିବାରୁ ଆମେ ଗର୍ବିତ। ଇତିହାସରେ ଶିବାଜୀ ମହାରାଜ, ମହାରାଣା ପ୍ରତାପଙ୍କ ପରି ବୀର ପୁରୁଷମାନଙ୍କ କାହାଣୀ ଶୁଣୁଛେ, କିନ୍ତୁ କଳିଙ୍ଗ ମାଟିର ଗୌରବ ବଢ଼ାଇଥିବା ମହାନ ସମ୍ରାଟ କପିଳେନ୍ଦ୍ର ଦେବଙ୍କୁ ଇତିହାସ ଉପଯୁକ୍ତ ସମ୍ମାନ ଦେଇନାହିଁ। କଟକରେ କପିଳେନ୍ଦ୍ର ଦେବଙ୍କର ଏକ ବୃହତ୍ ପ୍ରତିମୂର୍ତ୍ତି ନିର୍ମାଣ କରିବାକୁ ଇଣ୍ଟାକ୍ର ବରିଷ୍ଠ ସଦସ୍ୟ ଅନିଲ ଧୀର ଓ ବିଶ୍ୱଜିତ ମହାନ୍ତି ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ସରିଦୀପ ଶତପଥୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।